ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଯେଉଁମାନେ ବି ହସ୍ପିଟାଲରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଖୁସି ଖବର, କାହିଁକିନା ବହୁତ ସାରା ପୋଷ୍ଟ ହସ୍ପିଟାଲ ତରଫରୁ ଆସିଛି। ଯେକୌଣସି ଜିଲ୍ଲାର CHC ହେଉ ବା PHC ହେଉ ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଉ, SDH hospital ହେଉ, ସବୁ ଜାଗାରେ ବର୍ତ୍ତମାନ ବଡ଼ ଭେକେନ୍ସି ଆସିଛି। ତ ଯେଉଁମାନେ ହସ୍ପିଟାଲ ଆଟେଣ୍ଡାଣ୍ଟ କିମ୍ବା ପିଅନ୍ ଭଳି ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଗୋଟେ ବଡ଼ ଜବ୍ ଅପଡ଼େଟ୍ ଆସିଛି। ତ ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି କିମ୍ବା ସପ୍ତମ ବି ପାସ୍ କରିଛନ୍ତି, ସେଭେନ୍ଥ ପାସ୍ ବି ଯେଉଁମାନେ ଅଛନ୍ତି, ଏଇ ଚାକିରି ପାଇଁ କରିପାରିବେ। ତ ଭିଡ଼ିଓକୁ ସମସ୍ତଙ୍କୁ ଅନୁରୋଧ କରିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ କେଉଁଭଳି ଭାବରେ ଆପଣ ଆବେଦନ କରିପାରିବେ, କେତେ ଟଙ୍କା ଆପଣଙ୍କୁ ଦରମା ମିଳିବ, କେଉଁ ପ୍ରୋସିଡ଼ିଓର ଅଛି ଆପଣଙ୍କର ଆପ୍ଲାଏ କରିବାର। କାହିଁକିନା ଏଇଭଳି ବହୁତ ଚାକିରି ଆସୁଛି, ବହୁତ ପିଲାମାନେ ଜାଣିପାରୁନାହାନ୍ତି। ଏଇଭଳି ଜବ୍ ଆସିକି ବି ସରିଯାଉଛି, ତାର ଡେଟ୍ ସରିଯାଉଛି ପକାଇବା ପାଇଁ, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ତ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ସମସ୍ତଙ୍କୁ କହିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଟେଲିଗ୍ରାମରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ସେଠି ବି ଜଏନ୍ ହୁଅନ୍ତୁ। ସେଇଠି ମୁଁ ଆପଣଙ୍କୁ ଡାଇରେକ୍ଟ PDF ମଧ୍ୟ ସେୟାର କରିଦେବି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ନିର୍ମଳ ଯେଉଁ ଅଛି ଆପଣଙ୍କର ଗୋଟେ ଏଜେନ୍ସି, ସେ ନିର୍ମଳ ଏଜେନ୍ସି ବର୍ତ୍ତମାନ ସବୁ ଜିଲ୍ଲାର ତରଫରୁ ଆପଣଙ୍କର ଏଇଭଳି ଭେକେନ୍ସି ଆଣିବା ପାଇଁ ତାର ନୋଟିଫିକେସନ୍ ସାରିଛି। କାହିଁକିନା ଜାଣିଥିବେ, ନିର୍ମଳ ଏଜେନ୍ସିକୁ ଦିଆଯାଇଛି। ତ request for proposal, outsourcing housekeeping service at government health institution of Angul. ଏଇଟା ଅନୁଗୁଳ ଜିଲ୍ଲାର ମୁଁ ଆପଣଙ୍କୁ ଦେଖେଇଛି। ଏଇଭଳି ବହୁତ ସାରା ଜିଲ୍ଲାର ଆସିସାରିଛି ଅଲରେଡ଼ି ନିର୍ମଳ ସର୍ଭିସ୍ ତରଫରୁ। ତ ସମସ୍ତଙ୍କୁ କହିବି, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ କେଉଁ ପୋଷ୍ଟ ଅଛି ପ୍ରଥମେ ଦେଖିନେବା। ଏଇଟା ତାର ବହୁତ ବଡ଼ PDF ଅଛି। ତାର ଟେଣ୍ଡର ପ୍ରୋସେସ୍ ଆରମ୍ଭ ହେଲା ପରେ ବର୍ତ୍ତମାନ କେଉଁ କେଉଁ ଜବ୍ ଆସିବ, ତାର ଡିଟେଲ୍ସ ମଧ୍ୟ ଆସିସାରିଛି। ତ ଯେଉଁମାନେ ବି ଏଇ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇଦେବି। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ଅଛି, ଆପଣ କ'ଣ କାମ କରିବା ପାଇଁ ପଡ଼ିବ, କ'ଣ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ, କିଭଳି ଭାବରେ ଆପଣ ଆବେଦନ କରିପାରିବେ। ଯଦି ଆପଣ ଡିଟେଲ୍ସ ଭିଡ଼ିଓକୁ ଦେଖିବେ, ତ ଆପଣ ବୁଝିପାରିବେ। ଏଇଟା ଅଛି, ଦେଖନ୍ତୁ, ଆପଣଙ୍କର ଏଇଟା ଅଛି ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କେଉଁ କେଉଁ ପୋଷ୍ଟ ଅଛି। ତାପରେ CHC, PHCରେ ବି ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ସାନିଟାରୀ ୱାର୍କର ପୋଷ୍ଟ ଅଛି, ସାନିଟାରୀ ୱାର୍କର ଅଛି, ସାନିଟାରୀ ସୁପରଭାଇଜର ଅଛି, ଇଲେକ୍ଟ୍ରିସିଆନ୍ ଅଛି, ଆପଣଙ୍କର ପ୍ଲମ୍ବର ଅଛି, ମଲ୍ଟି ସ୍କିଲ୍ଡ ଆଟେଣ୍ଡାଣ୍ଟ। ଆଟେଣ୍ଡାଣ୍ଟ ସବୁଠୁ ଭଲ ପୋଷ୍ଟ ହେଉଛି ଆଟେଣ୍ଡାଣ୍ଟ। କିଛି କାମ ନାହିଁ ଆପଣଙ୍କର, 7-8 ଘଣ୍ଟାର ଡ୍ୟୁଟି ରହିବ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ। ତାପରେ ଗାର୍ଡେନର ମଧ୍ୟ ପୋଷ୍ଟ ଅଛି ଆପଣଙ୍କର, ଅକ୍ସିଜେନ୍ ପ୍ଲାଣ୍ଟ ଅପରେଟର ବା ମେଡ଼ିକାଲ ଗ୍ୟାସ୍ ପାଇପଲାଇନ୍ ଟେକ୍ନିସିଆନ୍ ଅଛି। ଏଇଟା ଗଲା ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ତାପରେ ବ୍ଲକ CHC hospital ଅଛି। ଆପଣଙ୍କ ନିଜ ବ୍ଲକରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ସେଠି ବି ଆପଣଙ୍କର ସାନିଟାରୀ ୱାର୍କର ପୋଷ୍ଟ ଅଛି, ସାନିଟାରୀ ସୁପରଭାଇଜର, ଇଲେକ୍ଟ୍ରିସିଆନର ପୋଷ୍ଟ ଅଛି, ପ୍ଲମ୍ବର ପୋଷ୍ଟ ଅଛି। ପୁଣି ଆପଣଙ୍କର ଆଟେଣ୍ଡାଣ୍ଟର ପୋଷ୍ଟ ମଧ୍ୟ ଆପଣ ନିଜ ବ୍ଲକରେ ମଧ୍ୟ ଚାହିଁଲେ କରିପାରିବେ। ଗାର୍ଡେନର ଅଛି। ପୁଣି ଆପଣ ଯଦି ଗାଁକୁ ପଳେଇବେ, ପଞ୍ଚାୟତ ଲେବୁଲରେ ଯେଉଁଠି PHC hospital ଅଛି, PHCରେ ମଧ୍ୟ ଆପଣଙ୍କର ଏଇସବୁ ଭେକେନ୍ସି ଅଛି। ସେମ୍ ଭେକେନ୍ସି ଆପଣଙ୍କର ସବୁ ଜାଗାରେ ଅଛି। ଆପଣ ଯେଉଁଠି ବି ଚାହିଁବେ ଏଇ ଭେକେନ୍ସି କରିପାରିବେ। ଆପଣ ଚାହିଁଲେ DHS, district headquarter hospital କରିପାରିବେ, CHCରେ କରିପାରିବେ ବା PHCରେ ଚାହିଁଲେ ମଧ୍ୟ କରିପାରିବେ। ଏଠି ବି ଆପଣଙ୍କର ଆଟେଣ୍ଡାଣ୍ଟର ଭେକେନ୍ସି ଅଛି। ତ ଆଟେଣ୍ଡାଣ୍ଟଟା ସବୁଠୁ ଭଲ ପୋଷ୍ଟ। ଆଉ ଯେଉଁମାନେ ପ୍ଲମ୍ବର ଜାଣିଛନ୍ତି ବା ଇଲେକ୍ଟ୍ରିସିଆନ୍ ITI କରିଛନ୍ତି, ସେମାନେ ବି କରିପାରିବେ। ନହେଲେ ଗାର୍ଡେନର ପାଇଁ ଆପଣଙ୍କର କିଛି କ୍ୱାଲିଫିକେସନ୍ ନାହିଁ, କରିପାରିବେ। ଏବେ କଥା ହେଉଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ଦେଖନ୍ତୁ। ତ ଆପଣଙ୍କର ସିଫ୍ଟ ୱାଇଜ୍ କାମ ହେବ, ଆପଣ ଜାଣିଛନ୍ତି। 7ଟାରୁ 2ଟା ଗୋଟେ ସିଫ୍ଟ ରହିବ, 2ଟାରୁ 9ଟା ଗୋଟେ ସିଫ୍ଟ ରହିବ, ପୁଣି ରାତି 9ରୁ ସକାଳ 7 ପର୍ଯ୍ୟନ୍ତ ଆଉ ଗୋଟେ ସିଫ୍ଟ ରହିବ। ତ ତିନି ସିଫ୍ଟରେ ଆପଣଙ୍କର କାମ ହେଉଛି, ଆପଣ ଜାଣିଥିବେ ସମସ୍ତେ। ସୁପରଭାଇଜର ପାଇଁ କ'ଣ ଦରକାର ଦେଖନ୍ତୁ। ଯଦି ଆପଣ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି ବା +3 କରିଛନ୍ତି, ଆପଣ ଏନି ଗ୍ରାଜୁଏଟ୍ ଯଦି କରିଛନ୍ତି, ସୁପରଭାଇଜର ପାଇଁ ଆପଣ କରିପାରିବେ। ସାନିଟାରୀ ୱାର୍କର ପାଇଁ ଦେଖନ୍ତୁ, କେବଳ ସେଭେନ୍ଥ ପାସ୍। ଯଦି 7 ପାସ୍ କରିଛନ୍ତି ଆପଣ, ସପ୍ତମ ଶ୍ରେଣୀ ପାସ୍ କରିଛନ୍ତି, ସାନିଟାରୀ ୱାର୍କରରେ ଆପଣ ରହିପାରିବେ। ଇଲେକ୍ଟ୍ରିସିଆନ୍ ପାଇଁ ଆପଣଙ୍କର ITI ଦରକାର, ପ୍ଲମ୍ବର ପାଇଁ ବି ITI ଦରକାର। ଦେଖନ୍ତୁ, ସେଇଭଳି ଆଟେଣ୍ଡାଣ୍ଟ ପାଇଁ ଦେଖନ୍ତୁ, ସେଭେନ୍ ପାସ୍ ଯଦି ଆପଣ କରିଛନ୍ତି ମିନିମମ୍, ଆଉ ଓଡ଼ିଆ କହିପାରୁଛନ୍ତି, ଓଡ଼ିଆ ଲେଖିପାରୁଛନ୍ତି, ତ ଆପଣ ଆଟେଣ୍ଡାଣ୍ଟ ପାଇଁ ମଧ୍ୟ ଆପଣ ପାଇଯିବେ ସପ୍ତମ ପାସ୍ରେ। ତ ଆଜିକାଲି କିଏ ଆଉ ସପ୍ତମ ପାସ୍ କରୁଛି? ଆଜିକାଲି ତ ସମସ୍ତେ 10th ପାସ୍ କରୁଛନ୍ତି। ତ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଚାକିରି ହେଉଛି ଏଇଟା ଆପଣଙ୍କର ଆସିଛି। ଗାର୍ଡେନର ପାଇଁ ମଧ୍ୟ ସପ୍ତମ ପାସ୍ ଯଦି କରିଛନ୍ତି, ଆପଣ ପାଇପାରିବେ। ସେହିଭଳି ଅକ୍ସିଜେନ୍ ପ୍ଲାଣ୍ଟ ଅପରେଟର ବା ମେଡ଼ିକାଲ ଗ୍ୟାସ୍ ପାଇପଲାଇନ୍ ଟେକ୍ନିସିଆନ୍ ପାଇଁ ITI pass ଅଛି। ଆପଣ ଯଦି ଏତିକି କରିଛନ୍ତି, ଯେକୌଣସି ଏଇ ଭିତରୁ ଯଦି ଆପଣଙ୍କର ବି କ୍ୱାଲିଫିକେସନ୍ ଅଛି, ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବେ କଥା ଆସୁଛି କେଉଁଭଳି ଭାବରେ ଆପଣ ଆବେଦନ କରିବେ। ତ ଦେଖନ୍ତୁ, ଏଇଟା ଆପଣଙ୍କର ନିର୍ମଳ ଏଜେନ୍ସି ନେଇଛି, ଯେଉଁଛି ଆଉଟସୋର୍ସିଂ ସର୍ଭିସ୍, ସେ ତାର ଏଜେନ୍ସି ଆପଣଙ୍କର ନିଯୁକ୍ତି କରୁଛି। ତ ସେଭଳି କିଛି ଏଠି ନୋଟିଫିକେସନ୍ ମଧ୍ୟ ଆସିବ ନାହିଁ।
ଯେ ଆପଣଙ୍କର ବାହାରିଛି ପୋଷ୍ଟ, ଆପଣ ଆପ୍ଲାଏ କରନ୍ତୁ। ଏଇଟା ଆପଣଙ୍କୁ ମୁଁ ଯେଉଁଟା ଦେଖେଇଲି, ତାର ଟେଣ୍ଡର ପ୍ରୋସେସ୍ ଏଇଟା ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଅଲଗା ଅଲଗା ହୁଏ। ତାର ଟେଣ୍ଡର ଆପଣଙ୍କର ଏପ୍ରିଲ ମାସରେ ଯାଇଛି। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କଥା। ବହୁତ ପିଲାମାନଙ୍କୁ ଆପଣ ନିଜେ ଦେଖିଥିବେ ଯେ ଆପଣଙ୍କୁ ଟଙ୍କା ମାଗିବେ କିଛି ଲୋକ ଯେ ମୋତେ ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କୁ ଚାକିରି କରେଇଦେବି ଏଇ ଏଜେନ୍ସି ମାଧ୍ୟମରେ। ତ ସେଥିପ୍ରତି ଆପଣ ସଜାଗ ରହିବେ, କାହିଁକିନା ବହୁତ ଲୋକ ଏଇଭଳି ଠକାମିର ଶିକାର ହେଉଛନ୍ତି। କାହାକୁ ଟଙ୍କା ଦେବା ପାଇଁ, ଚାକିରି ପାଇଁ ଟଙ୍କା ଦେବା ଆଗରୁ 5 ଥର ଚିନ୍ତା କରିବେ, ନହେଲେ ଆପଣ ଠକାମିର ଶିକାର ହେଇପାରନ୍ତି। କାହିଁକିନା କିଛି ଲୋକ ଏଇଭଳି ଫ୍ରଡ଼୍ କରୁଛନ୍ତି, ଚାକିରି କରେଇଦେବି କହି ଟଙ୍କା ମାଗୁଛନ୍ତି। ତ ଏଇଟା ତାର ଏଜେନ୍ସି ତରଫରୁ ଆସିଛି। ଆପଣ ଡିଟେଲ୍ସ ଜାଣି ଶୁଣି ବୁଝିଲା ପରେ ଆପଣ କରିବେ। ବହୁତ ପିଲା ଚାକିରି ମଧ୍ୟ କରୁଛନ୍ତି। ତ ଅପଡ଼େଟ୍ ଆସିଛି, ମୁଁ ଆପଣଙ୍କୁ ଜଣେଇଦେଲି, କାହିଁକିନା ଏଇଭଳି ଏଜେନ୍ସି ମାଧ୍ୟମରେ ଚାକିରି ଆସୁଛି, କିନ୍ତୁ ପିଲାମାନେ ଜାଣିପାରୁନାହାନ୍ତି। ଯେଉଁଟା ଆପଣଙ୍କର ହସ୍ପିଟାଲ ପାଇଁ ଏବେ ଯେତେ ବି ଆଟେଣ୍ଡାଣ୍ଟ ପୋଷ୍ଟ ଆସୁଛି, ଆଉ ରେଗୁଲାର ପୋଷ୍ଟ ଆସୁନାହିଁ। ଆଟେଣ୍ଡାଣ୍ଟ, ପିଅନ୍ ପୋଷ୍ଟ ପୂର୍ବରୁ ଆପଣଙ୍କର ଜାଣିଥିବେ, ଆପଣଙ୍କର ରେଗୁଲାର ପୋଷ୍ଟ ସବୁ ଆସୁଥିଲା, କିନ୍ତୁ ଏବେ ସବୁ ଆପଣଙ୍କର ଆଉଟସୋର୍ସିଂ ବେସିସ୍ରେ ଆସୁଛି। ତ ଯେଉଁମାନେ ବି ଏଇ ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆବେଦନ କରିପାରିବେ। ଏଇଟା ଆପଣଙ୍କ ଟେଣ୍ଡର ପ୍ରୋସେସ୍ ଏଇ ମାସ ଯାଇଛି। ଏଇଟାକୁ କମ୍ପ୍ଲିଟ୍ ହେବା ପାଇଁ ଗୋଟେ 2 ମାସ ସମୟ ଲାଗିପାରେ। ତାପରେ ପରେ ଆପଣଙ୍କର ନୋଟିଫିକେସନ୍ ଆସିଯିବ। ଆପଣଙ୍କର ନୋଟିଫିକେସନ୍ ତ ଆସିବ, କିନ୍ତୁ ଆପଣମାନେ ଜାଣିପାରିବେ ନାହିଁ, ବହୁତ ଲୋକ ଜାଣିପାରିବେ ନାହିଁ, କାହିଁକିନା ସେସବୁ ଆପଣଙ୍କର ଭିତିରିଆ ସରିଯାଉଛି ସବୁ କାମ। ଆପଣଙ୍କର ଜଷ୍ଟ ଗୋଟେ ଫର୍ମାଲ୍ ନୋଟିସ୍ ବାହାରିବ, ତାପରେ ପରେ ଆପଣଙ୍କର ଛୁଆମାନେ ଯେଉଁମାନେ ବି ଆପଣଙ୍କର ପକେଇଥିବେ, ସେମାନଙ୍କୁ ନିଯୁକ୍ତି ବି ମିଳିଯିବ। କିନ୍ତୁ ସେଇ ଭିତରେ ଆପଣ କିଭଳି ଭାବରେ ଏଇ ଚାକିରି ପାଇପାରିବେ? ଏଇ ଚାକିରି ବି ଭଲ, ଆପଣଙ୍କର 15-20 ହଜାର ଟଙ୍କା ଆପଣଙ୍କୁ ଦରମା ମିଳିବ। ଆପଣଙ୍କର ଯେଉଁଟା ସାନିଟାରୀ ୱାର୍କର ହେଉ ବା ଆପଣଙ୍କର ଆଟେଣ୍ଡାଣ୍ଟରେ 15,000 ପାଖାପାଖି ମିଳିବ। କିନ୍ତୁ ଆପଣଙ୍କର ଦେଖନ୍ତୁ, ଯେଉଁଟା ସୁପରଭାଇଜର ଅଛି, ଏଇଟା ଆପଣଙ୍କର ଅଧିକ ସାଲେରୀ ରହିବ, 20-25 ହଜାର ଟଙ୍କା ଆପଣଙ୍କର ସାଲେରୀ ବି ରହିବ। ତ ଭଲ ଚାକିରି, କିଛି ଖରାପ ନୁହେଁ। ଯେଉଁମାନେ ବି ଏଇ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣ ଟିକେ ବୁଝାବୁଝି କରନ୍ତୁ। ତା ଛଡ଼ା ମୋ ପାଖରେ ଯେତେବେଳେ ବି ଯାହା ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବି। ତ ସମସ୍ତଙ୍କୁ ଅନୁରୋଧ କରିବି, ବହୁତ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଜବ୍ ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସିବ, ଅନ୍ୟ କୌଣସି ଜିଲ୍ଲାରେ ହେଉ ବା ଏହାର ଯେତେବେଳେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। ତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ଯଦି କିଛି ଆପଣଙ୍କର ଡାଉଟ୍ ଅଛି ଯେ ଏଇ ଜବ୍କୁ ନେଇ ଆପଣଙ୍କର କିଛି ବି ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ ପଚାରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ରିପ୍ଲାଏ ଦେବୁ। ତ ଏ ଥିଲା ଆଜିର ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେତେ ବି ଆପଣଙ୍କର ଅନ୍ୟ ସାଙ୍ଗମାନେ ଅଛନ୍ତି, ଯେଉଁମାନେ ଚାକିରି ଖୋଜୁଛନ୍ତି, ଯେଉଁମାନେ ସେଭେନ୍ଥ ପାସ୍ କରୁଛନ୍ତି ବା 10th ପାସ୍ କରୁଛନ୍ତି, ତାଙ୍କ ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ଥରେ ସେୟାର କରିଦିଅନ୍ତୁ, କାହିଁକିନା ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ସୁଯୋଗ। କାହିଁକିନା ଏଇ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ITI ପିଲା ଅଛି ବା 10th ପାସ୍ ପିଲା ଅଛି ବା ସେଭେନ୍ଥ କ୍ଲାସ୍ ପିଲା ଅଛି, ସେ ଏଇ ଜବ୍ ପାଇଁ ଆବେଦନ କରିପାରିବ। ବାକି ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛି। ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହୁଅନ୍ତୁ। ସେଠି ଆପଣଙ୍କୁ ଯେତେ ବି ସବୁ ଲେଟେଷ୍ଟ ଜବ୍ ଆସିବ, ତାର ଅପଡ଼େଟ୍ ସର୍ବପ୍ରଥମେ ମିଳିଯିବ।